ନମସ୍କାର ଦୋସ୍ତ, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ବଡ଼ ଖବରଟେ ଆସିଯାଇଛି ସୁଭଦ୍ରା ଯୋଜନାକୁ ନେଇ। ଦେଖ, ପ୍ରଭାତୀ ପରିଡ଼ା ବଡ଼ ନ୍ୟୁଜ୍ଟେ ଦେଇଦେଲେନ। ସବୁଦିନ ଆମେ କେବେ ପଡ଼ବା, କେତେ ତାରିଖ ପଡ଼ବା, କାଣା ସବୁ କହିଦେଲେ ଏଇଟା ଫେରି। ହେଥିର୍ଲାଗି ଆମେ ଜାନ୍ମା। ପହେଲା କନକ ନ୍ୟୁଜ୍କେ ପଲେଇ ଯିମା। ଇନ କନକ ନ୍ୟୁଜ୍ରେ ଲେଖାଯାଇଛି ସବୁ କିଛି। ଆପଣମାନେ ବିଶ୍ୱାସ ନ କରିବେ ଯଦି ଦେଖ ନି ଦେଖାମି ବୋଲେ ବିଶ୍ୱାସ ନାଇଁ କରିବେ, ହେଥିର୍ଲାଗି ଦେଖାବାର୍ ପଡ଼ବା। ଦେଖ, କନକ ନ୍ୟୁଜ୍, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଦେଖ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆସନ୍ତା 18 ତାରିଖ ଭିତରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନା ଯେନ୍ ପ୍ରଭାତୀ ପରିଡ଼ା ଏଇଟା ଆସିକରି ନ୍ୟୁଜ୍ କହିଦେଲେ କି 18 ତାରିଖରେ ହିଁ ପଇସା ପଡ଼ବ। ଯେ କାହା କେତେ କେତେ ଜଣକେ ପଡ଼ବା ତାକେ ଦେଖମା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦେଖିପାରୁଥିବ, ଏଥିରେ ଲେଖା ବି ହେଇଛି, ପ୍ରଭାତୀ ପରିଡ଼ା ଦେଇଛନ୍। ତାଙ୍କ କହିବା ମୁତାବକ ଏଯାବତ ସୁଭଦ୍ରା ଯୋଜନାରେ ମୋଟ 4,57,671 ଜଣ ମହିଳା ସାମିଲ ହୋଇଛନ୍ତି। 4,57,671 81 ଜଣ ପାଇବେ, ସାମିଲ ହେଇଛନ୍ତି ସୁଭଦ୍ରା ଯୋଜନାରେ। ତାଙ୍କ ଭିତରୁ ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି। ତାଙ୍କଠୁ ନୂଆ ସେମାନଙ୍କୁ ଛାଡ଼ିକି ନୂଆ ଫେର୍ 1,78,398 ଜଣ ହେଟା ଫେର୍ ପଇସା ଦେବା। ଦେଖ, ହେଥିର୍ଲାଗି 18 ତାରିଖ ପଇସା ପଡ଼ବା। କେହି ଚିନ୍ତାରେ ହୁଅନ୍ତିନି। ବହୁତ ଲୋକ ଠକୁଛନ୍ ଏ ତାରିଖ ସେ ତାରିଖ ପଡ଼ବା ବୋଲି। ହେଥିର୍ଲାଗି ମୁଇଁ ଯେନ୍ଟା କହେସି ଠିକ୍ ଡେଟ୍ କହେସି। ଦେଖିପାରୁଥିବ, 18 ତାରିଖ ପଇସା ପଡ଼ବା, ହେଥିର୍ଲାଗି ନିଶ୍ଚିନ୍ତ ରୁହନ୍ତୁ।